ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଡାକରାରେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଯେଉଁ କୃଷି ମାରଣ ନୀତି, ବ୍ଲାକ୍ ଚାଷୀ ନୀତି, ତାକୁ ଘୋର ବିରୋଧ କରୁଛୁ। ଏବଂ ଏ ବିଲ୍ ପାସ୍ ହେବା ଦ୍ୱାରା କେବଳ ଧନୀ ଲୋକ ଉପକାର ପାଇବେ। କର୍ପୋରେଟର, ଶିଳ୍ପପତି, ଧନୀ ଚାଷୀ ଉପକାର ହେବେ। ଏ ଯେଉଁ ଗରିବ ଚାଷୀ, କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ମରିଯିବେ ଖାଇବା ପାଇଁ। 86 ଭାଗ ଲୋକ ଭାରତ ବର୍ଷରେ ଆମେ ଚାଷ କରି ବଞ୍ଚୁ। ତାକୁ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଷଡ଼ଯନ୍ତ୍ର କରି ବନ୍ଦ କରିବା ପାଇଁ ଆୟୋଜନ କରିଛନ୍ତି, ଘୋର ବିରୋଧ କରୁଛୁ। ନବୀନ ବାବୁ କରୋନା ନାଁରେ 19,000 କୋଟି ଟଙ୍କା, 1000 କୋଟି ଖାଇଛି ଏ ସରକାର। ତାର କେମିତି ସିବିଆଇ ତଦନ୍ତ ହେବ? ଆଇନ ଶୃଙ୍ଖଳା ନାହିଁ। ଡେଲି ମର୍ଡର, ଡେଲି ହତ୍ୟା, ଡେଲି ଚୋରି, ଡେଲି ଡକାୟତ, ବ୍ରାଉନ୍ ସୁଗର, ଗଞ୍ଜେଇ, ମଦ ପ୍ରତିଦିନ ଚାଲିଛି। ତାକୁ କିପରି ସୁଦୃଢ଼ କରାଯିବ, ଆଇନ କଡ଼ାକଡ଼ି ହେବ, ନବୀନ ବାବୁଙ୍କ ଉପରେ ଚାପ ପକାଇବା ପାଇଁ ଆଜି ଏ ଆୟୋଜନ କରାଯାଇଛି।